ଓಂ ଭୁବଃ ଓಂ ସ୍ୱଃ ଓಂ ନଃ ଓಂ ଦମଃ ଓಂ ତପଃ ଓಂ ସତ୍ୟଃ ଓಂ ତତ୍ସବିତୁବରୁଣେୟं ଭର୍ଗଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଓಂ ଆପୋ ବ୍ରହ୍ମ ଓಂ ଭୂର୍ଭୁବଃ ସ୍ୱରେ ଓಂ ପରଃ ସସବଦଂ ଗାୟତ୍ରୀ ସ୍ୱାହା। ଓಂ ଗାୟତ୍ରୀ ସ୍ୱାହା। ଓಂ ଭୂ ଓಂ ଭୁବଃ ଓಂ ସ୍ୱଃ ଓಂ ମଃ ଓಂ ଜନଃ। ବ୍ରହ୍ମ ଭୂର୍ଭୁବଃ ସ୍ୱରେ ଓಂ ପରଃ ରଜ ସସବଦଂ ଗାୟତ୍ରୀ ମାତା ନମଃ ସ୍ୱାହା। ଗ୍ରହଣ କର ଗ୍ରହଣ କର ମାଲ୍ୟ। ଓಂ ଗନ୍ଧଦର୍ପ ନିତ୍ୟମୁଖ ନିଦାସ୍ୱରୂପ ଶ୍ରୀ ନାରାୟଣୀ ଗ୍ରହଣ କର ଧୂପ ମା ଗାୟତ୍ରୀ ଦେବୀ।
ଓଁ ତତ୍ସତ୍ ଶାନ୍ତି। ହରି ଓଁ ତତ୍ସତ୍ ଶାନ୍ତି। ହରି ଓଁ ତତ୍ସତ୍ ଶାନ୍ତି। ଓಂ ଭୂର୍ଭୁବଃ, ଓಂ ସ୍ୱଃ, ଓಂ ମହ, ଓಂ ଜନଃ, ଓಂ ତପଃ, ଓಂ ସତ୍ୟଃ, ଓಂ ତତ୍ସବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଓಂ ଆପ ଜ୍ୟୋତିରସାମୃତ ବ୍ରହ୍ମ ଓಂ ଭୂର୍ଭୁବଃ ସ୍ୱରେ ଓಂ ଓಂ ପରଃ ରଜ ଶଶପତଙ୍ଗଃ ଗାୟତ୍ରୀ ସାବିତ୍ରୀ ଚୂଡ଼ାବିଧି ନମୋ। ଚୂଡ଼ା ମନ୍ତ୍ରହୀନ କ୍ରିୟା ଓಂ ଚୂଡ଼ାବିଧି ନମୋ ମନ୍ତ୍ରହୀନ କ୍ରିୟାହୀନ ଭକ୍ତି ନମଃ ଈଶ୍ୱରಂ ମାତୃଗମୟ ଦେବୀ ତ୍ୱಂ ତୁଭ୍ୟଂ ନମୋ ନମସ୍କାର ଠାକୁରଙ୍କ ସହିତ ପୁନଃ ଦେଖବା, ବିଶ୍ୱର ମଙ୍ଗଳବାନ ଦେଖବା, ପୃଥିବୀ ଶାନ୍ତବାନ ଦେଖବା, ଧର୍ମର ଜୟବାନ ଦେଖବା, ଭକ୍ତର ମନବାଞ୍ଛା ପୂର୍ଣ୍ଣବାନ ଦେଖବା, ଭକ୍ତାନ ଗ୍ରହରିଷ୍ଟ ଶାନ୍ତି ହବାନ ଦେଖବା, ଭକ୍ତାନ ବାଧାବିଘ୍ନ ଦୂରବାନ ଦେଖବା, ଇନ୍ଦ୍ର ରାଜା ଯଥାକାଳେ ବର୍ଷଣ କରନ୍ତୁ ବୋଲାନ ଦେଖବା,
ଖରା କୃଷର ମହାମାରୀ କରୋନା ଦୂର
ବୋଲାନ ଦେଖବା।
ଗୋମାତାଙ୍କର ଜୟ।
ଗୋମାତାଙ୍କର ଜୟ, ଗୁରୁଦେବଙ୍କର ଜୟ ହେଉ। ଗୋମାତାଙ୍କ ଆଶୀର୍ବାଦ ରଖିଥାନ୍ତୁ। ଗୋମାତା ଗୁରୁଦେବ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କୁ ଆଶୀର୍ବାଦ ରଖିଥାନ୍ତୁ ବୋଲାନ ଦେଖବା। ଆହୁରି ଏକବାର ଗୁହାଳର ଗୋରୁମାତାଙ୍କ ପ୍ରତି ଶାନ୍ତି ପ୍ରତିଷ୍ଠା ରହୁ ବୋଲାନ ଦେଖବା। କୃଷ୍ଣଚନ୍ଦ୍ର ସବୁବେଳେ ଗୋରୁମାତାଙ୍କୁ ଲକ୍ଷ୍ୟ କରିଥାନ୍ତୁ ବୋଲାନ ଦେଖବା। ଆହୁରି ଏକବାର ହରି ଶ୍ରୀ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସହିତ ପୁନଃ ଦେଖବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଠାକୁରଙ୍କ ସବିତା ପୂର୍ଣ୍ଣବାନ ଦେଖବା। ଗୁରୁ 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 ଗୁରୁ।
ନିଅ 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 ନିଅ।
ଖାଇଦବା, ନିଏ ଖାଇଦବା।
ହଁ ହଁ।
ଗୋଟେ ଆଡ଼େ ଦେଇ ଚାଲ, ଜଣା ପଡ଼ିବନି କଣ ଅଭ୍ୟାସ। ଖାଇଦବ ଖାଇଦବ,
ଦାଦା, ସେ ମଝିରେ ଏଠି ଦଉନ ଖାଇବାକୁ କଦଳୀ ଦେଲେ ସିନା।
ଖା। ନିଅ ନେ ଖା। ଦିଅ ସରି। ଏଇଟା କଦଳୀ ଖାଉନ, କଣ ଘାସ। ଏପଟେ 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 ଗାଈ ଅଛନ୍ତି। ଆରେ ଆମର ମନ ନାହିଁ। ହଁ, ବାହାରେ ଅଛନ୍ତି, ସେଇଟା ପାଇଁ ଘର ଇଆଡ଼େ ସବୁ ହେଇଗଲାଣି। ଠିଆ ହେଇନି, କାହାକୁ ଠିଆ ହେଇନି। ବାହାର କରିଦିଅ। ବୁଦା ବୁଦା କିଛି ରଖିବ। ଆରେ ବୁଲେଇ ଦଉନ ଗାଈଟାକୁ। ଯା।
ସରିଲା ତ।
ତାଙ୍କ କଦଳୀ ଦେଲ? ହଁ। ଦି ଜଣ ଏଠିକି ଆସ। ତମେ ଆଶ୍ରମରେ, ଆଶ୍ରମ ଗୋଶାଳାରେ ସେବା କରୁଛ? କେତେ ବର୍ଷ ହେଲା କଲଣି ସେବା?
ମୁଁ କଲିଣି ଏବେ 10-20 ବର୍ଷ ହେଲା।
ହଁ, ଆଉ କେମିତି ଠିକ ରୂପେ ତାଙ୍କ ହଉଛି ଯତ୍ନ ନେଉଛ ନାଇଁ? ହଁ।
କିଛି ଅସୁବିଧା ନାହିଁ, ପ୍ରଭୁଙ୍କ ଆଶୀର୍ବାଦ।
ଏଇଟା ସାରିବା ପାଇଁ ଆସିବା।
ଆଜ୍ଞା।
ଉଠା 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 ଉଠା, ଚାଲ ଦବ ଏଠି।
ମଞ୍ଜୁ ଦି, ତମର ଗୋମାତା ମାନଙ୍କୁ ଆଜି କଣ ଖାଇବାକୁ ଦଉଛ?
ଆଜି ଆମର ଦଉଛୁ ଗୋପୂଜନ କରି ଫଳ କିଛି ଦଉଛୁ ଆଉ।
ହଁ ହଁ। ଏଇଟା ଦିଦି ପ୍ରତିବର୍ଷ ଆପଣଙ୍କର ଚାଲିଛି କି ଏଠି?
ସବୁ ବର୍ଷ।
ପ୍ରତ୍ୟେକ ବର୍ଷ?
ହଁ, ବଳଭଦ୍ର ଜନ୍ମଟା ପ୍ରତିବର୍ଷ ଏମିତି ଗୋମାତାଙ୍କୁ ପୂଜା ହୁଏ। ବଳଭଦ୍ରଙ୍କୁ ପୂଜା କରି କିଛି ବଣ୍ଟନ କରାଯାଏ ଆଉ।
ଆଶ୍ରମରେ ପ୍ରାୟ କେତେ ଗାଈ ଅଛନ୍ତି?
ଆଶ୍ରମ ପ୍ରାୟତଃ 60ରୁ 70 ପର୍ଯ୍ୟନ୍ତ ଅଛନ୍ତି
ଗାଈ, ନାଇଁ? ଆଉ ବଳଦ କେତେ ହଳ ଅଛନ୍ତି?
ବଳଦ 3 ହଳ ଅଛନ୍ତି। ଆଉ ଚାଷବାସ କରାହଉଛି ବିଶେଷ ଭାବରେ।
ଚାଷବାସ କରାହଉଛି ଆଶ୍ରମରେ?
ଏବେ ତ ଆଧୁନିକ ଯୁଗ ହେଲାଣି, ଏଥିରେ ଯାନ୍ତ୍ରିକ ଚାଷ ଚାଲିଛି। ଆଉ ପ୍ରାୟତଃ ଏଇ ବଳଦ ଚାଷ।
ଆଶ୍ରମରେ ଏତେ ଯୋଉ ଗୋମାତା ସଂଖ୍ୟା ଯୋଉ ବଢିଛି, ଏଟା କିପରି ବଢିଛି ବୋଲି ଆମେ ପ୍ରଶ୍ନ ପଚାରୁଛୁ।
ଗୋମାତାଙ୍କ ସଂଖ୍ୟା ମୁଖ୍ୟତଃ ସେମାନଙ୍କର ସେବା ଯତ୍ନ ଆଉ ଚିକିତ୍ସା କରିବା ଦ୍ୱାରା ଏମାନେ ନିରୋଗ ରହୁଛନ୍ତି, ସେଥିପାଇଁ ବଂଶବୃଦ୍ଧି ଚାଲିଛି।
ଆଉ ଏଇ ଯୋଉ ଗୋମାତା କୋଉଠୁ ଆପଣ ଆଣିଛନ୍ତି ନା କିଏ ଦାନ କରିଛନ୍ତି?
ହଁ, ଆମର କିଛି ମୂଳରୁ ଥିଲା ଦାନ, ଅନେକ ଭକ୍ତମାନେ ଆଶ୍ରମକୁ ଦାନ କରିଦେଇଛନ୍ତି।